ତାଳଚେର ଥାନା ନିକଟରେ ଜଣେ ବ୍ୟକ୍ତିଙ୍କ ବେକକୁ ପେଚକସର ଆକ୍ରମଣ କରି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ତାଳଚେର ଟାଉନ ଅଞ୍ଚଳର ସନ୍ତୋଷ ମହାପାତ୍ର। ହତ୍ୟାକାରୀ ଚଗଲା ଅମାଦକୁ ତାଳଚେର ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ହତ୍ୟାକାରୀ ଚଗଲା ମୃତ ସନ୍ତୋଷ ମହାପାତ୍ରଙ୍କୁ ଏକ ଭୋଜିରେ ରୋଷେଇ କରିବାକୁ ଡାକି ନେଇଥିଲେ। ସେ ଭୋଜିଠାରେ ଚଗଲାଙ୍କର 7200 ଟଙ୍କା ସନ୍ତୋଷ ଚୋରାଇ ଆଣିଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉକ୍ତ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ତାଳଚେର ଥାନା ନିକଟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ହତ୍ୟାକାରୀ ଚଗଲା ଏକ ପେଚକସ ମାଧ୍ୟମରେ ତାଙ୍କ ବେକକୁ ଆକ୍ରମଣ କରିଥିଲା। ପୋଲିସ ଚଗଲାଙ୍କୁ ଘଟଣାସ୍ଥଳରୁ ସନ୍ତୋଷକୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ତୋଷକୁ ଭୋଜି କରିବାକୁ ଡାକି ନେଇ ଚଗଲା ତାଙ୍କ ପଇସା ଦେଇନଥିବା ବେଳେ ମାଗିବାରୁ ସେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି।
ସେ ଏମିତି ମରିବା ଦରକାର। ସିଏ ଯେମିତି ମରିଛି, ଦିଟା ଲାଶ ଏକାରେ ମୁଁ ଦେଖିବାକୁ ଚାହେଁ। ନହେଲେ ମୁଁ ଛାଡ଼ିବିନି, ନହେଲେ ମୁଁ ଛାଡ଼ିବିନି। ମୁଁ ଏରା ଫାଶୀ ଦରକାର। କେବେ ଫାଶୀ ହବ ମୁଁ ଏରା ଜାଣିନି। ସିଏ ଯେମିତି ମରି ଦିଟା ଲାଶ ଏକାରେ ଜଳିବ, ମୁଁ ଏଇଟା ଚାହିଁବି, ଆଉ କିଛି ନାହିଁ। ଡାକିନେଲା ଭୋଜି କରିବା ପାଇଁ। ମୋ ଏଟା ସବୁଆଡେ ଯାଉଥିଲା ଭୋଜି କରିବା ପାଇଁ। କହିଲା, ଆସ ଯିବା ଭୋଜି କରି ରାନ୍ଧି ଯିବା। ସେ ଯେମିତି ଭୋଜି ରାନ୍ଧି ଗଲା, ପେଟେ ପିଇ ଦେଇକିନି ଯାଇଛି। ମୋ ତାକୁ ଭେଡୁ ରାନ୍ଧିଲା ବାଢିଲା। ମୋ ତାକୁ ଲାଷ୍ଟରେ କହିଲା, ମୋ ପଇସା ଏଇଟା ଥିଲା, ମଦ ପେଟେ ପିଇ ଦେଇକିନି ଯାଇଥିଲା ଆଜ୍ଞା। ମଦ ଯୋଉ ପେଟେ ପିଇକିନି ଯାଇଥିଲା, କହିଲା ମୋ ପଇସା ନେଇଛୁ ଏଡେ। ଥରେ 3000 କହିଲା, ଥରେ 4000, ଥରେ 5000, ଏମିତି କହିକିନି କହିଲା। ମଦ ଖାଇ ଖାଇକିନି ଆଇବ 3 ଦିନ କି 4 ଦିନ, କେମିତି ଆଜ୍ଞା ଉଡ଼ିବ? ଉଡ଼ି ଉଡ଼ି ଯିବ, ଏ ଚଗଲା ଉଡ଼ିବ। ମୁଇଁ କହିଲି କି ଆଉ ଯୋଉ ମୋ ସ୍ୱାମୀ କିଏ ବଡ ବଡ ଲୋକ ସାଙ୍ଗରେ, ଥାନା ବାଲା ସାଙ୍ଗରେ ବି ମୋ ସ୍ୱାମୀ ଯାଇଛନ୍ତି, ରୋଷେଇ କରିଛନ୍ତି। ମୁଁ କହିଲି, ଏତେ ଏତେ ଲୋକ ବାକଡ଼ ସାଙ୍ଗରେ ଯାଇଛନ୍ତି, ସେ କୋଉଠୁ ମସଲା ଟିକେ ଆଣିନାହାନ୍ତି ଆଜ୍ଞା। ତୋର କିରା ଚୋରି କରିବ ତୁ ପୁକ ତ।
ସ୍ୱାମୀ କିଏ ମାରିଲା ଆପଣଙ୍କୁ? ତା ନାଁ କଣ?
ଏ ଚଗଲା ମାଇଲା, ଚଗଲା, ଚଗଲା ରାଉତ, ଚଗଲା, ଚଗଲା।
ଆଜି କଣ ହେଇଥିଲା? କେତେବେଳେ ଜାଣିଲ? କେମିତି କଣ ଆଜି କେତେବେଳେ?
ସକାଳେ ଉଠିଲେ, ସେ ପୂଜା କରି ଯାଇଥିଲେ। ସକାଳେ ଉଠିକିନି ଗଲେ। ଆମେ ହେଠୁ କ୍ୟାମେରା ଯୋଉ କହିଲୁ ଫଟୋ ଉଠେଇବି ବୋଲି, ହେଠୁ ପଳେଇଲା କିଆ ଉଠେଇବ ବୋଲି। ଆମେ ହେଠୁ ଯେମିତି ହେଠୁ ଆମକୁ ହୁଡ଼ିଲା। ଆମେ ଠିଆ ହେଲୁ, ଆଉ ଥରେ ଆସୁ, ଆମେ ଭିଡିଓ କରିବୁ, ଥାନା ଟିକେ ନବୁ, ଦେଖେଇବୁ ବୋଲି। ସିଏ ହେଠୁ ଏ ଛେକରେ ଥିଲା ଯେ ଆଇଲା ମୋ ସ୍ୱାମୀ କୁଆଡେ ଯେ ଦେଖିଲା, ତାକୁ ଖୋଜିଲା, କହିଲା ତ ଘର ବଣସ ଯାକୁ ମାରି ପକେଇବି, ଏମିତି କହି ଛଡରେ ମାଇଲେ କି ଯୋଉ ଛଡରେ କେଞ୍ଚି ଦେଲା, ତାକୁ କେଞ୍ଚି ଦେଲା, ମୋ ସ୍ୱାମୀ କି କେଞ୍ଚି ଦେଲା।
ମାରିଲେ କୋଉଥିରେ, କେମିତି କଣ?
ପୋଲିସ ଥାନା ସାମ୍ନାରେ, ଥାନା ସାମ୍ନାରେ ସେ ମୁଣ୍ଡକୁ ଏଇଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା। ସେ ଯେମିତି ପଡିଗଲା, ପଛ ପଟକୁ ଗେଞ୍ଜିଲା, ଯେମିତି ପଡିଗଲା, କେଞ୍ଚି ଦେଲା, କେଞ୍ଚି ଦେଲା ଆଜ୍ଞା। ସେ ଆଉ ବେହୋସ ହେଇଗଲା। ମୁଁ କଣ କରିବି? ମୋ ଘଇତା ଯେମିତି ମରିଛି, ମୁଁ ଆଜ୍ଞା ସେ ମାରିବ, ସେ ଦିଟା ଲାଶ ଏକାଡେ ମୁଁ ଜଳିବାକୁ ଚାହେଁ।
ଅନ୍ୟପଟେ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ତାଳଚେର ଏସ୍ଡିପିଓ।
ମର୍ଡର କେସ୍, ଥାନା ପାଖାପାଖି ମର୍ଡର ହେଇଛି ରାସ୍ତା ଆରପଟରେ। ଉପସ୍ଥିତ ଆମର ପୋଲିସ କର୍ମଚାରୀ ତୁରନ୍ତ ମୁତଫାକୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କର ଡେଡ୍ ବଡି ଏବେ ମର୍ଚୁଆରୀରେ ଅଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଇନକ୍ୱେଷ୍ଟ ପରେ। ଏବଂ ଏଇ କେସ୍ରେ ଯେଉଁ ଆସାମୀ ବିଶ୍ୱ ଚଗଲା ଅମାନ୍ତ, ସେ ଅଟକ ଅଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରେ ଏତିକି ଜଣାପଡ଼ିଛି ଯେ ସେ ତାଙ୍କର ବିବାହ ଭୋଜି ପାଇଁ ଏମାନଙ୍କୁ ଡାକିଥିଲେ, ୟାଙ୍କୁ ଡାକିଥିଲେ, ଯେଉଁ ମୁତଫାକୁ ଡାକିଥିଲେ ରୋଷେଇ କରିବା ପାଇଁ ଏବଂ ସେ ରୋଷେଇ ସମୟରେ ତାଙ୍କର 7200 ଟଙ୍କା ଚୋରି ହେଇଥିଲା ଏବଂ ତାକୁ ସନ୍ଦେହ କରିଥିଲେ। ସନ୍ଦେହ କରି ସେ ବିଷୟରେ ତାଙ୍କର ମନୋମାଳିନ୍ୟ ଥିଲା। ତେଣୁ ଆଜି ଏପରି ସେଇ ମନୋମାଳିନ୍ୟ ନେଇକି ହତ୍ୟାକାଣ୍ଡ ଘଟିଛି।
କୋଉଥିରେ କେମିତି କଣ ହତ୍ୟା କରାଗଲା? କେମିତି କଣ ସାର୍ ହତ୍ୟା କୋଉଥିରେ କରାଗଲା?
ନା, ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଗୋଟିଏ ପେଚକସ ସହାୟତାରେ ତାକୁ ବେକ ଘଷି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମର ଆସୁଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ତାଳଚେରରୁ ତ୍ରିପୁର ସାହୁଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।